ମୋ ଜେଜେଙ୍କ ଫେସବୁକ୍ ଆକାଉଣ୍ଟ। ଆଜି ସକାଳୁ ମୋ ନିଦଟା ଟିକେ ଶୀଘ୍ର ଭାଙ୍ଗିଗଲା। ଖଟ ଉପରେ ମୁଁ ସେମିତି ପଡ଼ି ରହିଥାଏ। ହାତଟା ଚାଲିଗଲା ମୋ ମୋବାଇଲ ଫୋନ୍ ପାଖକୁ, ଆଉ ସାଙ୍ଗେ ସାଙ୍ଗେ ମୁଁ ଫେସବୁକ୍ ଖୋଲି ପକେଇଲି। ଭଳିକି ଭଳି ପୋଷ୍ଟ, କମେଣ୍ଟସ୍, ଭିଡ଼ିଓସ୍, ଫଟୋ ମୋ ସାଙ୍ଗମାନେ ସେୟାର କରିଛନ୍ତି। ତାପରେ ମୋର ଟିକେ ଇଚ୍ଛା ହେଲା ମୋ ଜେଜେଙ୍କ ଫେସବୁକ୍ ଆକାଉଣ୍ଟ ଦେଖିବାକୁ। ହଁ, ମୁଁ କହୁଛି ମୋ ଜେଜେଙ୍କ କଥା। ମୋ ଜେଜେ ମିଷ୍ଟର ହୃଦୟାନନ୍ଦ ମିଶ୍ର। ଫେସବୁକ୍ରେ ସେ ହୃଦୟାନନ୍ଦ ମିଶ୍ରରୁ ହୋଇଯାଇଛନ୍ତି ହୃଦୟ ମିଶ୍ର @Noida। ଏହି ଆକାଉଣ୍ଟ ମୁଁ ହିଁ ଓପନ୍ କରିଥିଲି ମୋ ଜେଜେଙ୍କ ପାଇଁ 2011 ମସିହାରେ। ଆମର ଏକ ଛୋଟ ପରିବାର। ମୋ ପାପା ଅରୁଣ ମିଶ୍ର ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ମାମା କଲ୍ୟାଣୀ ମିଶ୍ର, ସେ ବି ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଆମେ ଦୁଇ ଭାଇ ଓ ଭଉଣୀ। ମୁଁ ଶୋଭନ, ମୋ ସାନ ଭଉଣୀ ରାଧିକା। ଆମ ଗାଁ ମାଧବପୁରରେ ଆମର ଏକର ଏକର ଜମି, ଆଉ ଭଗବାନ ଆମ ଜମିରେ ଭରି ଦେଇଛନ୍ତି ସୁନାର ଫସଲ ସତେ ଯେମିତି। ପ୍ରତିବର୍ଷ ଆମେ ପାଉ ସେଥିରୁ ପ୍ରଚୁର ଧାନ, ଗହମ, ମକା, ବାଦାମ, ଆଳୁ ଆଉ ବିଭିନ୍ନ ପନିପରିବା। ମୋ ଜେଜେ ଥିଲେ ଆମ ଗାଁରେ ଜଣେ ବଡ଼ ଜମିଦାର। ପାଠ ପଢ଼େଇ ମୋ ବାପାଙ୍କୁ ବଡ଼ ମଣିଷ କରିବାରେ ତାଙ୍କର ଅବଦାନ କହିଲେ ନ ସରେ। ସେ ଥିଲେ ଭାରି ନିଆରା ମଣିଷଟିଏ, ପୁରା ଆଧୁନିକ ଚିନ୍ତାଧାରାର ମଡ଼ର୍ଣ୍ଣ ଜେଜେ ମୋର। ସେତେବେଳେ ବି ସେ ଜିନ୍ସ ପିନ୍ଧୁଥିଲେ। ମୋ ଜେଜେମା 20 ବର୍ଷ ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ, ଆଉ ଜେଜେ ବିଲକୁଲ ଏକା ସେ ବିରାଟ ଆମ ଗାଁ ଘରେ। ମୋ ପାପା ଚାକିରି କରିବା ଦିନରୁ ବାହାରେ। ମୋ ପ୍ୟାରେଣ୍ଟସ୍ ପ୍ରଥମେ ମୁମ୍ବାଇରେ ରହୁଥିଲେ। ତାପରେ ମୋ ମାମାଙ୍କୁ ଗୋଟେ ଭଲ ଚାକିରି ମିଳିଲା ନୋଇଡ଼ା ଦିଲ୍ଲୀରେ। ତେଣୁ ବାପା ବି ଟ୍ରାନ୍ସଫର୍ ହୋଇ ନୋଇଡ଼ା ପଳେଇ ଆସିଲେ, ଆଉ ଗୋଟେ ଜାଗାରେ ଦୁଇ ଜଣ ରହିଲେ। ଆମେ ସେତେବେଳେ ଛୋଟ ହେଇଥାଉ। ମୋର ମନେ ଅଛି ସେଇ ଛୋଟ ଦିନ କଥା। ସେତେବେଳେ ପ୍ରତିବର୍ଷ ଆମେ ଗାଁକୁ ଯାଉ, ଆଉ ଜେଜେ ଆମ ସହ ଆସନ୍ତି, ଆଉ ମାସେ 2 ମାସ ରହି ପୁଣି ଗାଁକୁ ପଳେଇ ଯାଆନ୍ତି। ଜେଜେ ଆସିଲେ ଆମ ଖୁସି କହିଲେ ନ ସରେ। ସେଇ ଗାଁର ଭୂତ ଗପ, ନୀତିବାଣୀ, ପୁଣି ପାର୍କକୁ ବୁଲିଯିବା ଆଉ ଆଇସ୍କ୍ରିମ୍ ଖିଆ ନିଶା, ମନ ଇଚ୍ଛା ବୁଲିବା ସବୁ ମିଳିଯାଏ। ଆଉ ବାପା ମାମା ବି ଜେଜେଙ୍କ ଡରରେ ଆମକୁ କିଛି କୁହନ୍ତିନି। ଏମିତି କିଛି ଦିନ ଚାଲିଗଲା। ଆମେ ଧୀରେ ଧୀରେ ବଡ଼ ହେଇଗଲୁ, ଆଉ ମୁଁ ବି ସେଇ ଇଞ୍ଜିନିୟରିଂ ପଢ଼ିଲି। ମୋ ବାପା ଆଉ ମାମାଙ୍କ ଇଚ୍ଛା କେମିତି ଆମ ପୁଅ ଝିଅ ବି ବଡ଼ ବଡ଼ ନାଁ କରା ଇଞ୍ଜିନିୟର ହେବେ, ଫରେନ୍ ଯିବେ, ବହୁତ ପଇସା କମେଇବେ। ଏମିତି କିଛି ବର୍ଷ ପରେ ମୋ ବାପାଙ୍କର ଗୋଟେ ଅଫିସିଆଲ ପ୍ରୋଜେକ୍ଟରେ 5 ବର୍ଷ ପାଇଁ ଆମେରିକା ଯିବାକୁ ପଡ଼ିଲା। ମାମା ଆଉ ଆମେ ଦୁଇ ଭାଇ ଭଉଣୀ ବାପା ପ୍ଲାନ୍ କଲେ ଜେଜେଙ୍କୁ ନୋଇଡ଼ା ନେଇ ଆସିବାକୁ। ଆଉ ଜେଜେଙ୍କୁ କହିଲେ, ମୁଁ ଆମେରିକା ଯାଉଛି ବାପା, ମୋତେ ସେଠି ବହୁତ ପଇସା ମିଳିବ, ତମେ ଏ ଜମିବାଡ଼ି ସବୁ ବିକ୍ରି କରିଦେଇ ଦିଲ୍ଲୀ ପଳେଇ ଚାଲ, ଆମର ଏସବୁ କ'ଣ ହେବ? ହେଲେ ଜମିବାଡ଼ି ନ ବିକିବାକୁ ଜେଜେ ବହୁତ ନେହୁରା ହେଇଥିଲେ। ମୁଁ ସେଦିନ ବାପାଙ୍କ ସହ ଯାଇଥିଲି ଗାଁକୁ ଜେଜେଙ୍କୁ ଆଣିବାକୁ। ବାବା ଜେଜେଙ୍କ କଥା ଶୁଣି କହିଲେ, ହଉ ଏବେ ଥାଉ, ହେଲେ ଆମେରିକାରୁ ଫେରି ଆମେ ସବୁ ଜମିବାଡ଼ି ଘର ବିକ୍ରି କରିଦେବା, ଆଉ ତୁମେ ଆମ ପାଖରେ ଦିଲ୍ଲୀରେ ରହିବ। ସେଦିନ ଜେଜେ ମୋ ପେଟ ଖରାପ କହି କିଛି ଖାଇନଥିଲେ, ଆଉ ମୋର ଏବେ ବି ସେ କଥା ମନେ ଅଛି। ଆମ ପାଖରେ 5 ବର୍ଷ ରହିବେ ବୋଲି ଶୁଣି ମୋ ଜେଜେଙ୍କର ସେ ଗାଁ ଛାଡ଼ି ଟିକେ ବି ଆସିବାକୁ ଇଚ୍ଛା ନଥାଏ। ହେଲେ କର୍ତ୍ତବ୍ୟ ଆଉ ସମାଜ ଆଗରେ ନିଜର ସବୁକିଛି ଇଚ୍ଛାକୁ ଜଳାଞ୍ଜଳି ଦେବାକୁ ପଡ଼େ କେବେ କେବେ। ସେ ଥିଲେ ମୁକ୍ତ ଆକାଶ ତଳେ ଥଣ୍ଡା ପବନ ଖାଇ ଗାଁ ରାସ୍ତାରେ ବୁଲିବା ମଣିଷ। ହେଲେ ଏଇ ନୋଇଡ଼ାରେ ସବୁକିଛି ଯେମିତି ନିଆରା। ମୋ ଜେଜେ ଆସିଲେ ସତ, ନିଜ ପୁଅ ବୋହୂଙ୍କ ସୁଖରେ ସୁଖୀ ହୋଇ ଆଉ ନାତି ନାତୁଣୀଙ୍କ ମୋହରେ। ହେଲେ ଏହି ଆସିଲା ପରେ ତାଙ୍କୁ ଗୋଟେ ନୀରବତା ଖାଇଗଲା ଯେମିତି। ମାମା ଅଫିସରୁ ଫେରିଲା ବେଳକୁ ରାତି 9 ବାଜିଯାଏ। ମୋ ଭଉଣୀ ତା ପାଠପଢ଼ାରେ ବ୍ୟସ୍ତ, ତାର ମ୍ୟୁଜିକ୍ କ୍ଲାସ୍, ତାପରେ ଏରୋବିକ୍ କ୍ଲାସ୍, ଏମିତି ସେ ବି ପୁରା ବିଜି। ଆଉ ମୋର କ୍ଲାସ୍ ସକାଳ 10ରୁ ପ୍ରାୟ ଷ୍ଟାର୍ଟ ହୁଏ ଆଉ 3:30 ଭିତରେ ସରିଯାଏ। ମୋର ବି ବହୁତ ପ୍ଲାନ୍ ଥିଲା କିଛି କୋଚିଂ କ୍ଲାସେସ୍ ଜଏନ୍ କରିବାକୁ। ହେଲେ କାହିଁକି କେଜାଣି ଜେଜେଙ୍କୁ ଦେଖି ମୋ ମନରେ ବହୁତ କଷ୍ଟ ହେଲା। ମୁଁ ପ୍ଲାନ୍ କଲି କିଛି ଅନଲାଇନ୍ କ୍ଲାସେସ୍ ଜଏନ୍ କରିବାକୁ, ତାହେଲେ ମୁଁ ମୋ ଜେଜେଙ୍କୁ ଟାଇମ୍ ଦେଇପାରିବି।
ମୋର ପ୍ରକୃତରେ ଇଞ୍ଜିନିୟରିଂ ପଢ଼ିବାକୁ ବିଲକୁଲ ଇଚ୍ଛା ନଥିଲା। କିଛି ନୂଆ କରିବାକୁ ମନ ଥିଲା। ମୋର ଲେଖାଲେଖିରେ ଟିକେ ଇଣ୍ଟରେଷ୍ଟ ଥିଲା ଆଉ ମୁଁ ଭଲ ପେଣ୍ଟିଂ ବି କରୁଥିଲି। ହେଲେ ଆଜିକାଲି ସେସବୁକୁ କିଏ ପଚାରେ? ପିଲା ଜନ୍ମ ହେବା ଦିନୁ ବାପା ମା' ପ୍ଲାନ୍ କରନ୍ତି ଆମ ପୁଅ କି ଝିଅ ଡାକ୍ତର ଇଞ୍ଜିନିୟର ହେବେ। କେହି କେବେ କହେନି ମୋ ପୁଅ ପେଣ୍ଟରଟିଏ ବା ରାଇଟର ହେବ। ଏସବୁ ଭିତରେ ମୁଁ ବି ଥିଲି। ବିଟେକ୍, ତାପରେ ବଡ଼ ସଫ୍ଟୱେୟାର କମ୍ପାନୀରେ ମାସକୁ 2-3 ଲକ୍ଷ ଆସୁଥିବା ଭଳିଆ ଚାକିରି। କିଛି ବର୍ଷ ପରେ ପୁଣି ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ ପରି ବଡ଼ ବଡ଼ ସହରରେ ଚାକିରି। ଏସବୁ ଭିତରେ ମୁଁ ବି ପୁରା ଅଣନିଶ୍ୱାସୀ ହୋଇଯାଉଥିଲି। ଯେମିତି ମୋ ଜେଜେ ନୋଇଡ଼ା ଫ୍ଲାଟ୍ ନମ୍ବର 1/2ରେ ହୋଇଯାଇଥିଲେ। ସକାଳୁ ସଞ୍ଜ ଯାଏ ସେଇ ବେଡ଼ରୁମ୍ରୁ ବାଲକୋନି, ପୁଣି ସେଇ ବାଲକୋନିରୁ ବେଡ଼ରୁମ୍ ହେଉଥିଲେ। ମୋତେ ଲାଗୁଥିଲା ଗୋଟେ ମୁକ୍ତ ବିହଙ୍ଗକୁ ସତେ ଯେମିତି କିଏ ଗୋଟେ ପଞ୍ଜୁରୀରେ ବାନ୍ଧି ଯାଇଛି। ଇଚ୍ଛା ହେଉଥିଲା ଜେଜେଙ୍କୁ ନେଇ ଟିକେ ଗାଁରେ ବୁଲେଇ ଆଣନ୍ତି। ହେଲେ ପାପା ଆଉ ମାମା ଅନୁମତି ଦେଲେ ତ। ଏମିତି ସବୁଦିନ ମୋ ଭଉଣୀ ପଳାଇଯାଏ ତା କାମରେ। ମାମା ଅଫିସରୁ ଫେରନ୍ତି କେଉଁଦିନ ରାତି 8ରେ ତ କେବେ ରାତି 10ରେ। ମିଟିଂ, କନଫରେନ୍ସ, ଟ୍ରେନିଂ ସେ ସବୁଥିରେ ତାଙ୍କ ସମୟ କଟିଯାଏ। ହେଲେ ମୋତେ ବହୁତ ସମୟ ମିଳିଯାଏ ମୋ ଜେଜେଙ୍କ ସହ କଟେଇବାକୁ। ଆଉ ଜେଜେ ବି ମୋତେ ଭାରି ଭଲ ପାଆନ୍ତି ଆଉ ମୋତେ ତାଙ୍କ ପାଖରେ ପାଇ କେତେ ଖୁସି ହୋଇଯାନ୍ତି। ଆମ ଘରେ ଗୋଟେ ଲେଡ଼ି କାମ କରେ, ସେ ରୋଷେଇ କରିଦେଇ ଯାଇଥାଏ, ଖାଇବାର କିଛି ଅସୁବିଧା ନଥାଏ। ତାପରେ ମୋ ପାଠପଢ଼ା ସାରି ମୁଁ ଚାଲିଯାଏ ଜେଜେଙ୍କ ରୁମ୍କୁ। ତାପରେ ଆରମ୍ଭ ହୁଏ ଆମ ଖଟି, ଗାଁ କଥା, ସେଇ ଜମି ଆଉ ଫସଲର କଥା, ସେଇ ଗାଁ, ରବି ଦାଦା, ମାନସ ଦାଦା। ଜେଜେଙ୍କ ଚିନ୍ତା ଜମିରେ ପାଣି ମଡ଼ା ହେଲା କି ନାହିଁ, ସେ ଜମି ବସା ହେଲା କି ନାହିଁ। ଘରେ କେହି ନଥିଲା ବେଳେ ଚୁପ୍ କରି ମୋତେ ଫୋନ୍ ନମ୍ବରଟିଏ ବଢ଼େଇ ଦିଅନ୍ତି, ରବି ଦାଦାଙ୍କ ନମ୍ବର। କହନ୍ତି, ଫୋନ୍ ଟିକେ ଲଗା, ମୁଁ କଥା ହେବି 5 ମିନିଟ୍। ହେଲେ 5 ମିନିଟ୍ରୁ 25 ମିନିଟ୍ ହୋଇଯାଏ। ଗଛ କଥା, ବିଲବାଡ଼ି କଥା ଗପୁ ଗପୁ ମୋ ଜେଜେ ସବୁବେଳେ ମୋତେ କୁହନ୍ତି, ଭଲ ମଣିଷ ହେବୁ, ବଡ଼ ମଣିଷ ହେଇ ବହୁତ ନାଁ କମେଇବୁ। କେତେ କେତେ ମହାତ୍ମାମାନଙ୍କ କାହାଣୀ କହନ୍ତି ଆଉ କହନ୍ତି, ନାତି ମନେ ରଖ, ସବୁବେଳେ ତୁ ଯାହା ଭଲ ପାଉ ତାହା କରିବୁ କାମରେ, ତାହେଲେ ତୁ ବହୁତ ଉନ୍ନତି କରିବୁ। ଆଉ ବାଧ୍ୟବାଧକତାରେ ଯାହା କରାଯାଏ ସେଥିରେ ଶାନ୍ତି ନଥାଏ। ଏମିତି ଦିନେ ଖଟିଗପ ଚାଲିବା ଭିତରେ ମୁଁ ଫେସବୁକ୍ ଖୋଲି ଦେଖୁଥିଲି। ଜେଜେ ପଚାରିଲେ, ଇଏ କ'ଣ? ଜେଜେଙ୍କୁ ଫେସବୁକ୍ ବିଷୟରେ ବୁଝେଇ ତାଙ୍କୁ ପ୍ରାକ୍ଟିକାଲ କ୍ଲାସ୍ କରେଇ ଗୋଟେ ଆକାଉଣ୍ଟ ଖୋଲିଲି ତାଙ୍କ ନାଁରେ। ତାପରେ ମୋ ଜେଜେଙ୍କୁ ଆଉ ନିଦ ହେଲା ନାହିଁ। ସେଦିନ ପଚାରିଲେ, ଟିକେ ରୀତା ଆଈ, ଭୁବନ ଅଙ୍କଲ ସମସ୍ତଙ୍କୁ ଆଡ଼୍ କର, ସେମାନେ ସବୁ ମୋ ଜେଜେଙ୍କ ଶାଳୀ ଆଉ ଶଳା ହେବେ। ମୁଁ ଖୋଜି ଖୋଜି ପୁରା ପରିବାର ସମସ୍ତଙ୍କୁ ଫେସବୁକ୍ରେ ଆଡ଼୍ କରିଦେଇଥିଲି। ଜେଜେଙ୍କ ତରଫରୁ ସମସ୍ତଙ୍କୁ ମେସେଜ୍ ଆଉ ଚାଟ୍ କରୁଥିଲି। ହେଲେ ଜେଜେଙ୍କର ପ୍ରତି କଥାରେ କିଛି ମାନେ ଲୁଚି ରହିଥିଲା। ଦିନେ ଏମିତି କଥାବାର୍ତ୍ତା ଭିତରେ ଜେଜେଙ୍କୁ କହି ପକେଇଲି, ଜେଜେ, ମୋତେ ଇଞ୍ଜିନିୟର ହେବାକୁ ଇଚ୍ଛା ନାହିଁ, ମୁଁ କିଛି ନୂଆ କରିବାକୁ ଚାହେଁ। ହେଲେ ପାପା ଆଉ ମାମା ଚାହାନ୍ତି ମୁଁ କେମିତି ଚାକିରି କରି ଫରେନ୍ ଯାଏ। ସେଦିନ ଜେଜ ମୋତେ ଆଶୀର୍ବାଦ ଦେଇ କହିଥିଲେ, ତୁ ବହୁତ ବଡ଼ ମଣିଷ ହେବୁ, ଏତେ ନାଁ କମେଇବୁ ଯେ ସେଦିନ ସମସ୍ତେ ବୁଝିବେ ତୋର ମହତ୍ତ୍ୱ। ହେଲେ ବାବା, ତୁ ଭଲ କାମ କରିଚାଲେ ଆଉ ତୋର ଯାହା ଇଚ୍ଛା ସେଥିରେ କିଛି ସମୟ ଦେ। ସେଦିନ ମୋତେ ସାହସ ମିଳିଥିଲା ଆଉ ସେଦିନ ଆରମ୍ଭ ହୋଇଥିଲା ମୋ ପ୍ରଥମ ଯାତ୍ରା। ଜେଜେଙ୍କୁ ଖୋଲିକି କହିଥିଲି, ଜେଜେ, ମୁଁ ଗୋଟେ ଲେଖକ ହେବାକୁ ଚାହେଁ। ଜେଜେ ଖୁସି ହୋଇ କହିଥିଲେ, ଇଏ ତ ବହୁତ ଭଲ କଥା। ଗୋଟେ ଲେଖକ ନିଜ ଲେଖା ମାଧ୍ୟମରେ ସମାଜ ପାଇଁ ବହୁତ କିଛି କରିପାରେ, ତା ଲେଖନୀରେ ସେ ପରିବର୍ତ୍ତନ ଆଣିପାରେ ସମାଜରେ। ହେଲେ ସେଥିପାଇଁ ଗଭୀର ନିଷ୍ଠା ଦରକାର। ତାପରେ ନିଜ ଡାଏରୀ ଆଣି ପଢ଼େଇଲି ଜେଜେଙ୍କୁ ଲେଖିଥିବା ଗଳ୍ପ, କବିତା, ପ୍ରବନ୍ଧ ସବୁ। ହେଲେ ଜେଜେ ବିଶ୍ୱାସ କରିପାରିଲେନି ଯେ ମୁଁ ଏତେ ଭଲ ଲେଖିଛି ବୋଲି। ସେହି ଦିନଠାରୁ ମୋ କଲମ କେବେ ବନ୍ଦ ହୋଇନଥିଲା। ଗୋଟେ ପରେ ଗୋଟେ ବହି ଲେଖି ଚାଲିଲି କେମିତି ଗୋଟେ ନିଶାରେ। ଭାବିଥିଲି ମୋ ଲେଖା ଏତେ ଭଲ ଚାଲିବ। ତଥାପି ମନରେ ବହୁତ ବିଶ୍ୱାସ ଥିଲା ମୁଁ କରିପାରିବି। ତାପରେ ମିଳିଥିଲା ମୋତେ ବହୁତ ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ସବୁ। ମୋ ଜୀବନ ଯେମିତି ବଦଳି ଚାଲିଥିଲା। ସେଇ କାଗଜ ଉପରେ କିଛି ଲେଖିଦେଲେ ମୋତେ ବହୁତ ଶାନ୍ତି ମିଳୁଥିଲା। ଆଉ 2014ରେ ମୋର ପ୍ରଥମ ନୋଭେଲ ପବ୍ଲିଶ ହୋଇଥିଲା, My Grandpa at the rate of Noida. ୟା ଭିତରେ କିନ୍ତୁ ଅନେକ କିଛି ଜିନିଷ ବଦଳି ଯାଇଥିଲା। ମୋ ଜେଜେଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ତାଙ୍କ ଦେହ ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲା। ବୋଧେ ଗାଁରୁ ଦୂରରେ ରହି ସେ ମନ ଭିତରେ ଗାଁକୁ ହିଁ ଝୁରୁଥିଲେ।
ଶେଷରେ ମୋ ଜେଜେ ଚାଲିଗଲେ। ବହୁତ ମନ ଦୁଃଖରେ ନିଜକୁ ସମ୍ଭାଳି ମୋ ଜେଜେଙ୍କ କଥା ମାନି ମୁଁ ଲେଖି ଚାଲିଥିଲି। ଭାବିନଥିଲି ଲୋକମାନେ ମୋ ଲେଖାକୁ ଏତେ ଭଲ ପାଇବେ। ସବୁ କ୍ରେଡ଼ିଟ୍ ମୋ ଜେଜେଙ୍କୁ ଯାଏ। ସେ ମୋତେ ଆଶୀର୍ବାଦ ଆଉ ସାହସ ନ ଦେଇଥିଲେ ମୁଁ ଆଜି ଏତେ ବଡ଼ କାମ କରିପାରିନଥାନ୍ତି। ଆଉ ସେଥିପାଇଁ ମୋତେ ମିଳିଥିଲା ବେଷ୍ଟ ସେଲିଂ ଅଥର ଆୱାର୍ଡ଼ ଆଉ ବହୁତ ପୁରସ୍କାର। ହେଲେ ମୋ ପାପା ଆଉ ମାମା ମୋତେ ନେଇ ଅଶାନ୍ତି ଥିଲେ। ମୁଁ ଭଲ ଭଲ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଜବ୍ ଅଫର୍ ସବୁ ରିଜେକ୍ଟ କରିଚାଲିଥିଲି। ଆଉ ଦିଲ୍ଲୀ ନୋଏଡ଼ା ବେସ୍ଡ ଗୋଟେ ଛୋଟ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲି ମାସକୁ 30,000 ଟଙ୍କା ଦରମାରେ। ହେଲେ ମୋ ଲେଖାର ଡିମାଣ୍ଡ ଦିନକୁ ଦିନ ବଢ଼ିବାକୁ ଲାଗିଲା। ବହୁତ ଅଫର୍ ଆସିଲା ଲେଖିବାକୁ। ମୋତେ ଶେଷକୁ ମୋ ଚାକିରି ଛାଡ଼ିବାକୁ ପଡ଼ିଲା। ମୋ ପ୍ୟାରେଣ୍ଟସ୍ ମୋ ଉପରେ ବହୁତ ରାଗୁଥିଲେ। ସେମାନେ ମୋ ସହ ଏତେ ଭଲରେ କଥା ବି ହେଉନଥିଲେ। ଆଉ ସଫ୍ଟୱେୟାର ଇଞ୍ଜିନିୟରରୁ ମୁଁ ହୋଇଗଲି ଗୋଟେ ଲେଖକ। ଆଉ ଏହି ନୂଆ ପରିଚୟକୁ ନେଇ ମୁଁ ଆଜି ବହୁତ ଖୁସି। ବେଶୀ ଖୁସି ଲାଗେ ଯେତେବେଳେ ଲୋକମାନେ ମୋତେ ପ୍ରଶଂସା ପତ୍ର ଲେଖି ପଠାନ୍ତି, ଯେଉଁଥିରେ ସେମାନଙ୍କର ମୋ ପ୍ରତି ଥିବା ଭଲ ପାଇବା ଥାଏ। ହେଲେ ଗୋଟିଏ ଜିନିଷର ବହୁତ କମି ଥିଲା, ମୋ ଜେଜେଙ୍କ ଅନୁପସ୍ଥିତି। ଆଉ ଗୋଟେ ଜିନିଷ ମୁଁ କେବେ ବି ଭୁଲିନି। ପ୍ରତିବର୍ଷ ମୁଁ ଆମ ଗାଁକୁ 2-3 ଥର ନିଶ୍ଚୟ ଯାଏ। ଆଉ ଆମ ଗାଁ ଘରକୁ ପୁରା ନୂଆ କରିଦେଇଛି। ମୋ ଜେଜେଙ୍କ ରୁମ୍ରେ ମୋର ଗୋଟେ ବଡ଼ ଅଫିସ୍ କରିଛି। ସେଠି ମୁଁ ଯାଇ ମନ ଇଚ୍ଛା ଲେଖେ ଆଉ ପେଣ୍ଟିଂସ୍ କରେ। ମୋର ଗୋଟେ ଗୋଟେ ପେଣ୍ଟିଂ କିଣିବାକୁ ଲୋକେ ଫରେନ୍ରୁ ବି ଅର୍ଡ଼ର କରନ୍ତି। ଆଉ ଜମିବାଡ଼ିରେ ସବୁ ଫାର୍ମିଂ ଆକ୍ଟିଭିଟିଜ୍ ବି ଦେଖେ। ଲେଖକ ସାଙ୍ଗକୁ ଗୋଟେ ଆଗ୍ରୋ ଏଣ୍ଟରପ୍ରେନ୍ୟୁର ବି ମୁଁ ବନିଯାଇଛି। ଆଉ ଅର୍ଗାନିକ୍ ଫାର୍ମିଂ ପ୍ରମୋଟ୍ କରି ମୋତେ ବହୁତ ଫଣ୍ଡିଂ ଏଜେନ୍ସି ଇନଭେଷ୍ଟମେଣ୍ଟ ଅଫର୍ ଦେଉଛନ୍ତି। ବହୁତ NGO ମାନେ ମୋ ସହ କାମ କରୁଛନ୍ତି ଆଉ ବହୁତ ପ୍ରୋଜେକ୍ଟସ୍ ଅଫର୍ ବି ମିଳୁଛି। ଗାଁର 80% ଲୋକ ଆମର ଫାର୍ମରେ କାମ କରି ଭଲ ପଇସା କମାଉଛନ୍ତି ଆଉ କୁହନ୍ତି, ହୃଦୟ ବାବୁଙ୍କ ନାତି ଆମ ଗାଁର ଗୌରବ। ମୋତେ ବହୁତ ଭଲ ଲାଗେ ଲୋକମାନେ ଯେତେବେଳେ ମୋ ଜେଜେଙ୍କ ନାଁ ନିଅନ୍ତି। ଆଉ ଲୋକମାନଙ୍କ ମୁହଁରୁ ଶୁଣିକି ମୁଁ ଏତେ ଖୁସି ହୋଇଯାଏ ଯେ ଇଭିନିଂରେ ଜେଜେଙ୍କ ଫଟୋ ପାଖରେ ବସି କଫି ପିଇ ପିଇ ଜେଜେଙ୍କୁ ସବୁ କଥା କୁହେ ମନେ ମନେ। ହେଲେ ମୋ ଜେଜେଙ୍କ ଫେସବୁକ୍ ଆକାଉଣ୍ଟ ଆଜି ବି ଅଛି। ଜେଜେଙ୍କୁ ବେଶୀ ମିସ୍ କଲେ ତାଙ୍କ ଫେସବୁକ୍ ଆକାଉଣ୍ଟ ଟିକେ ଓପନ୍ କରିଦିଏ।